କୋରାପୁଟ ଜିଲ୍ଲା ନାରାୟଣପାଟଣାରେ 10 ଦିନରେ ଗଲାଣି 3 ଶିଶୁଙ୍କ ଜୀବନ। ଶିଶୁ ମୃତ୍ୟୁର କାରଣ ଖୋଜୁଛି ଡାକ୍ତରୀ ଦଳ। ଘର ଘର ବୁଲି ନମୁନା ସଂଗ୍ରହ କରୁଛି ଟିମ୍। ନାରାୟଣପାଟଣା ବ୍ଲକ ବାଲିପେଟା ପଞ୍ଚାୟତ ଗତିଗୁଡ଼ା ଗାଁରେ ଆତଙ୍କ ଖେଳିଯାଇଛି। 4 ଜଣ ଶିଶୁ ଅସୁସ୍ଥ ହୋଇ କୋରାପୁଟ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ଡିପ୍ଥେରିଆ ସନ୍ଦେହରେ ଭୟରେ ବାତାବରଣ ଖେଳିଯାଇଛି। ଗତ 14 ତାରିଖରେ ଗୋଟିଏ 6 ମାସରେ ଶିଶୁର ମୃତ୍ୟୁ ହୋଇଥିଲା। 22 ତାରିଖରେ ଗୋଟିଏ 8 ବର୍ଷର ଶିଶୁର ଜୀବନ ଚାଲିଯାଇଥିଲା। ଆଜି ବର୍ଷକର ଶିଶୁ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛି। କୁନି କୁନି ପିଲାଙ୍କୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ମୃତ୍ୟୁର କାରଣ ଖୋଜୁଛି ପ୍ରଶାସନ।
ଡିପ୍ଥେରିଆ ବୋଲି କହୁଛନ୍ତି, ହେଲେ ଛୋଟ ଝିଅ, 6 ମାସର ଝିଅ ଆଗରେ ମରିଗଲା। ସେ ଏଠି ପୁଲା ପରି ହେଉଛି।
ହଁ ହଁ
ତାପରେ ଆଖି କିଛି ଦେଖୁନାହାନ୍ତି।
ହଁ ହଁ
ପୁଡ଼ିଲେ ବି ନ ପୁଡ଼ିଲେ ବି ଆଖି ଦେଖୁନାହାନ୍ତି, ପୁରା ଆଖି ଲିମିକି ରହିଯାଉଛନ୍ତି।
ଗାଁରେ ମେଡ଼ିକାଲ ଟିମ୍ କିଏ ଆସିଲେଣି?
ନାଇଁ, ଆଜି ଆସିଛନ୍ତି, ଆଗରେ ଆସିନଥିଲେ।
ଆଜି ଆସିଥିଲେ। ହେଲେ ଏବେ ଗାଁରେ କେତେ ଜଣ ମଲେଣି?
ଏବେ ଗାଁର 3 ଜଣ ହେଇଗଲା ଆଜି ସହିତ।
ଆଜି ମରିଛି କୋରାପୁଟ ମେଡିକାଲରେ ସିଏ 1 ବର୍ଷର ଛୁଆ, ଆଉ ପୁଣି 4 ଜଣ ସେଇ କୋରାପୁଟ ମେଡିକାଲରେ ଅଛନ୍ତି।
କଣ ଲକ୍ଷଣ କଣ ବୋଲି ଭାବୁଛନ୍ତି ଆପଣ?
ତାର ଲକ୍ଷଣ ତ ଯୋଉଟା ଆମେ ଶୁଣିବାକୁ ପାଉଛୁ, କଣ ଗୋଟେ ନୂଆ ରୋଗ ବ୍ୟାପିଛି ବୋଲିକି କହୁଛନ୍ତି, ଡିପଥେରିଆ ନା କଣ।
ଆଚ୍ଛା, ଯୋଉ ପିଲାମାନେ ମରିଛନ୍ତି ତାଙ୍କର କଣ ସିମ୍ପଟମ୍ସ କଣ ଆସୁଛି?
ଆସୁଛି ସାର୍, ଗଳା ଦରଜ, ଆଖି ଫୁଲୁଛି, ଦେହ ଜ୍ୱର ହେଉଛି। ଆଉ ଏମିତି 3-4 ଦିନ ପରେ ମରି ଯାଉଛନ୍ତି।
ନାରାୟଣପାଟଣାରେ ଡିପଥେରିଆ କେସ୍ ନୁହଁ। ନାରାୟଣପାଟଣାରେ ଡେଥ୍ ହେଉଛି ନିମୋନିଆ ପାଇଁ, ସିକଲ୍ ସେଲ୍ ପାଇଁ। ଆଜି ଗୋଟେ ଛୁଆଟେ ଅନଫର୍ଚୁନେଟଲି ଡେଥ୍ ହେଇଛି SLN medical କଲେଜରେ। ତା ନାଁ ହେଉଛି ଅନନ୍ୟା ନାଚିକା, 6 ମାସର ଝିଅଟେ। ସିଏ ନାରାୟଣପାଟଣାରେ ଜ୍ୱର ପାଇଁ ଆଡ଼ମିସନ୍ ହେଇଥିଲା। ତାକୁ ଆମେ ନାରାୟଣପାଟଣାରେ ଟ୍ରିଟମେଣ୍ଟ ହେଲା ପରେ ତାକୁ SLN medical college refer କରାହେଇଥିଲା। ସେ SLN medical କଲେଜରେ ଟ୍ରିଟମେଣ୍ଟ ହେଉଥିଲା। ଆଜି ସକାଳ 8ଟା 10ରେ ସିଏ ଡେଥ୍ କରିଛି ଅନଫର୍ଚୁନେଟଲି। ସେଟା ହେଉଛି severe pneumonia case. That is, this is not a case of diphtheria. ମୁଁ ଅଣ୍ଡରଲାଇନ୍ କରି କହୁଛି, ଡିପଥେରିଆ ନୁହଁ ଏଇଟା। ଆପଣଙ୍କର କନକ ନ୍ୟୁଜ୍ ମାଧ୍ୟମରେ ମୁଁ ନାରାୟଣପାଟଣା, ବନ୍ଧୁଗାଁ ପ୍ଲସ୍ କୋରାପୁଟର ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଡିପଥେରିଆ କେସ୍ ନୁହଁ।